ଆରେ, ମୁଁ କ'ଣ କହୁଥିଲି, ଯେମିତି ହଉନା କାହିଁ।
ପିସିମା, ଆକ୍ଚୁଆଲି ତରୁଣଙ୍କ ପାଖରେ ଗୋଟେ ଫାଇଲ୍ ରହିଯାଇଥିଲା ଆଉ ସେ ଫାଇଲ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ମୁଁ ଜାଣିଛି ଏଇ ସମୟରେ ମୁଁ ଏମିତି କହିବା ଠିକ୍ ନୁହେଁ, ବଟ୍ ପିସିମା, ସେ ଫାଇଲ୍ଟା ବହୁତ ଇମ୍ପୋର୍ଟାଣ୍ଟ।
4 ଦିନ ହେଲା ଭାଇ କୁଆଡ଼େ ଯାଇଛନ୍ତି କିଛି ଖୋଜ ଖବର ନାହିଁ, ହେଲେ ତମକୁ ଫାଇଲ୍ ଦରକାର।
ସେ ଫାଇଲ୍ଟା ତରୁଣଙ୍କ କ୍ୟାରିୟର ରିଲେଟେଡ୍। ଯଦି ସେ ଫାଇଲ୍ ଆମକୁ ନ ମିଳେ, ତରୁଣଙ୍କର ଲାଇଫ୍, କ୍ୟାରିୟର ସବୁ କିଛି ସ୍ପଏଲ୍ ହେଇଯିବାର ଚାନ୍ସ ଅଛି।
ମାନେ?
ପିସିମା, ସେ ଫାଇଲ୍ ହେଉଛି ଗୋଟେ ଅଲଗା କମ୍ପାନୀର ଏଗ୍ରିମେଣ୍ଟ ଫାଇଲ୍। ଯଦି ସେ ଏଗ୍ରିମେଣ୍ଟକୁ ଆମେ କ୍ୟାନସଲ୍ ନ କରୁଛେ, ତାହେଲେ ତରୁଣଙ୍କ ଉପରେ ସେମାନେ କେସ୍ କରିପାରନ୍ତି, ଇଭେନ୍ ତରୁଣଙ୍କୁ ଫାଇନ୍ ଦେବାକୁ ବି ପଡ଼ିପାରେ।
ଆଚ୍ଛା, ଏମିତି କଥା। ତାହେଲେ ତମେ ଆଗରୁ କାହିଁ ଜଣେଇ ନଥିଲ? ଆଜି କହୁଛ ଯେ?
ଆରେ ବାବା, କାହିଁକିନା ମୁଁ ଭାବୁଥିଲି ତରୁଣ ବହୁତ ଶୀଘ୍ର ଫେରି ଆସିବେ।
ତାମାନେ ତମେ କ'ଣ କହୁଛ, ଭାଇ ଆଉ କେବେ ଫେରିବେନି?
ଦେଖ, ମୁଁ ସେମିତି କିଛି ବି କହିନି, କିନ୍ତୁ ପ୍ଲିଜ୍ ତମେମାନେ ବି ତରୁଣଙ୍କୁ ନେଇକି ହୋପ୍ ଛାଡ଼ନି। ତରୁଣଙ୍କ ପାଇଁ ତମେମାନେ ଯେତିକି ୱେରିଡ୍, ମୁଁ ବି ସେତିକି ୱେରିଡ୍। ତା ଛଡ଼ା ତରୁଣଙ୍କ ପାଇଁ ବହୁତ ପ୍ରୋଜେକ୍ଟ ଅଧା ପେଣ୍ଡିଂ ପଡ଼ିଛି। ଆଫ୍ଟର ଅଲ୍ ଆମେ ଦୁଇ ଜଣ ଯାକ ମିଶି କମ୍ପାନୀର ସବୁ କାମ କରୁଥିଲୁ, କିନ୍ତୁ ହଠାତ୍ ସେ କାହାକୁ କିଛି ନ କହି କୁଆଡ଼େ ଚାଲିଗଲେ। ଏବେ ସମସ୍ତଙ୍କ ପାଇଁ ଗୋଟେ ବଡ଼ କ୍ୱେଶ୍ଚିନ୍।
ଆଚ୍ଛା ମିସ୍କି, ଭାଇ ତମ ସହିତ ଯେଉଁ କାମ କରୁଥିଲା, ସେ କୌଣସି କଥାକୁ ନେଇକି ଡିଷ୍ଟର୍ବ ଥିଲା କି?
ଡିଷ୍ଟର୍ବ ତ ସେ ଥିଲେ, କାମଠୁ ଅଧିକ ସେ ବେଶୀ ଡ୍ରିଙ୍କସ୍ କରୁଥିଲେ, ଆଉ ମୁଁ ତାଙ୍କୁ ଯେତେ କହିଲେ ବି ସେ ମୋ କଥା ଶୁଣୁନଥିଲେ।
ଏକଥା ଯଦି ତାରା ଅପା କହିଥାନ୍ତେ, ତାହେଲେ ଭାଇ ଛାଡ଼ି ଦେଇଥାନ୍ତେ।
ବର୍ଷା।
ସରି ପିସିମା।
ପିସିମା, ମୁଁ ଟିକେ ତରୁଣଙ୍କ ରୁମକୁ ଯାଇପାରିବି କି? ଯା।
ରାହୁଲ, ମୋତେ ଲାଗୁଛି ଆଉ କିଛି ପ୍ଲାନ୍ କରୁଛି। ଚାଲ, ଆମକୁ ଦେଖିବାକୁ ପଡ଼ିବ ସେ କ'ଣ ପାଇଁ ଏଠିକି ଆସିଛି। ଚାଲ, କହିଲି ପରା, ଚାଲ। ପିସିମା, ଆମେ ବି ଆସିଛୁ। ଦେଖେ, ସେ କାଳେ କିଛି ଜିନିଷ ପାଇବେନି ଭାଇଙ୍କ ରୁମ୍ରୁ। ଆସ।
ତାରିଣୀ, କ'ଣ ହେଲା? ତୁ ମୋ ବାଟ କାହିଁ ଜଗୁଛୁ?
ତୁ କ'ଣ ଛୋଟ ପିଲା ହେଇଛୁ? ତୋତେ ବୁଝିବାକୁ ପଡ଼ିବ, ବର୍ଷାରେ ଓଦା କଥା ନୁହେଁ। ବର୍ଷାରେ ଓଦା ହେଲେ କ'ଣ ହୁଏ ଜାଣିନୁ? ତୁ ଜାଣିଛୁ କାଲି ତୋତେ ରାତିରେ କେତେ ଜୋରେ ଜ୍ୱର ହେଇଥିଲା? ଶୁଣ, ଆଜି ତୁ କୁଆଡ଼େ ବି ଯିବୁନି। ତତେ ମୁଁ ଯାହା କହିବି ତୁ ସେଇଆ କରିବୁ।
ଆଚ୍ଛା, ତାହେଲେ ତୁ ମୋତେ ଯାହା କହିବୁ ମୁଁ ସେଇଆ କରିବି, ନାଇଁ?
ହଁ। ମତେ ଜ୍ୱର ହେଲେ ତୁ ମତେ ଯାହା କହୁ ମୁଁ ଶୁଣେ କି ନାହିଁ? ଏବେ ତତେ ଶୁଣା ପଡ଼ିବ। ଏବେ ଚୁପଚାପ।
ହେଇକି ଏଇଠି ବସ, କୁଆଡ଼େ ବି ଯାଇପାରିବୁନି। ମୁଁ ତତେ ଏଇଠି ଜଗେଇ ବସିବି।
ଆଚ୍ଛା, ତାହେଲେ ତୁ ମୋ ମା ଭଳିଆ ମୋତେ ଆକଟ କରିବୁ ନାଇଁ?
ହଁ, ଆଜି ପାଇଁ ମୁଁ ତୋ ମା, ତୁ ମୋ ଝିଅ।
ହଉ ହେଲା। ଆଚ୍ଛା ମା, ମୁଁ ଏବେ ଟିକେ ଫ୍ରେଶ୍ ହେବାକୁ ଯାଇପାରିବି ନା?
ଓକେ, ହେ ଜଲ୍ଦି ଆସ।
ଆଜ୍ଞା।
ତୁ ମୋର ନାନା ଭାଇ, ଗୀତ ମହୁ ଝରା, ତୁ ମୋ ହସ ଖୁସି କୁହୁକ ସରା, ମୋ କୁନି ହାତକୁ ଧରି ଚାଲି ଶିଖେଇଲୁ, ମୋ ଓଠରେ ହସ ଦେଇ କଥା କୁହାଇଲୁ, ଦେଖେଇଲୁ ଚିହ୍ନେଇଲୁ, ଦେଖେଇଲୁ ଚିହ୍ନେଇଲୁ ଦୁନିଆକୁ ପରା। ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା।
ମା, ତୋ ଦେହ ଏବେ ଠିକ୍ ଅଛି ନା?
ହଁ ଖୁଡ଼ି, ମୁଁ ଏବେ ଠିକ୍ ଅଛି। ଖୁଡ଼ି, ତରୁଣଙ୍କର ଖବର କିଛି ମିଳିଲା କି? ତାରିଣୀ ମାମା, ମୁଁ ଏବେ ଠିକ୍ ଅଛି ହେଲା, ତୁ ଯା। ଦେଖ, ମୋ ପାଖରେ ଏବେ ଆଈ ଅଛନ୍ତି ନା, ତୁ ଯା। ଖୁଡ଼ି, ତରୁଣଙ୍କର କିଛି ବି ଖବର ନାହିଁ, ଆଉ ତରୁଣଙ୍କ ପାଇଁ ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି। ଖୁଡ଼ି, ମୁଁ ବୁଝିପାରୁନି କି ଏଇଭଳି ପରିସ୍ଥିତିରେ ମୁଁ କ'ଣ କରିବି।
ତାରା, ଏତେ ଏତେ ଅଧୈର୍ଯ୍ୟ ହେଲେ ହବ ମା? ମୋ ମନ କହୁଛି ତରୁଣ ନିଶ୍ଚୟ ଫେରି ଆସିବେ ମା।
ହେଲେ ଖୁଡ଼ି, ତରୁଣ ଗଲେ କୁଆଡ଼େ? ଖୁଡ଼ି, ମୁଁ ଯେତେ ଚେଷ୍ଟା କରୁଛି ତରୁଣଙ୍କୁ ଆଭଏଡ୍ କରିବା ପାଇଁ, ସେ ବାରମ୍ବାର ମୋ ଲାଇଫକୁ ଫେରି ଆସୁଛନ୍ତି।
ତାରା, ଏଇଟା ବୋଧେ ତୋ ଭାଗ୍ୟରେ ଲେଖା ଅଛି। ଆମ ଲାଇଫରେ ଯାହା ସବୁ କିଛି ଘଟୁଛି ସେସବୁ ବିଧିର ବିଧାନ ମା। ତୁ କି ମୁଁ, ଆମେ କେହି ବି ତାକୁ ବଦଳେଇ ପାରିବାନି। ଯାହା ଯେତେବେଳେ ଭୋଗିବାର ଥିବ ତାକୁ ଆମକୁ ଭୋଗିବାକୁ ପଡ଼ିବ ମା। ଆଉ ଗୋଟେ କଥା କହିବି ମା, ତୁ ଚାହୁଁଛୁ ନା ତାରିଣୀ ସହିତ ଭଲରେ ରହିବାକୁ? ତାହେଲେ ତୁ ତରୁଣକୁ ଆଭଏଡ୍ କର ଆଉ ଏଇସବୁ ଭାବନାକୁ ମନରୁ ଦୂରେଇ ଦେ।
ହେଲେ
ନା ମା, ତୁ ସେମାନଙ୍କୁ ସେଇଆ ଦେଖେଇବାକୁ ଚେଷ୍ଟା କର ଯାହା ସେମାନେ ଦେଖିବାକୁ ଚାହୁଁଛନ୍ତି। ତୁ ଯଦି ବାରମ୍ବାର ସେମାନଙ୍କ ସାମ୍ନାକୁ ଆସିବୁ କିମ୍ବା ତରୁଣ ପ୍ରତି ଥିବା ତୋର ଏଇ ୱିକନେସ୍କୁ ବଢ଼େଇବୁ, ତାହେଲେ ତୋ ଅତୀତଟା ସମସ୍ତଙ୍କ ସାମ୍ନାକୁ ଆସିଯିବ। ଆଉ ଏମିତି ନ ହଉ ବାଧ୍ୟ ହେଇ ତୋତେ ତାରିଣୀକୁ ଦୂରେଇବାକୁ ପଡୁ।
ନାଇଁ ଖୁଡ଼ି, ମୁଁ ମୋ ତାରିଣୀକୁ ହରାଇବାକୁ ଚାହେଁନି। ନାଇଁ।
ଯଦି ତୁ ଚାହୁଁଛୁ ତାରିଣୀ ସବୁଦିନ ପାଇଁ ତୋ ପାଖରେ ରହୁ ଆଉ ସେମାନଙ୍କୁ ତ ସତ ବିଷୟରେ କିଛି ବି ଜଣା ନ ପଡ଼ୁ, ତତେ ବି ଚୁପ୍ ରହିବାକୁ ପଡ଼ିବ ତାରା।
ମିସ୍କି, ସତ କହିଲ, ତମେ କ'ଣ ଖୋଜୁଛ? ନାଇଁ, ମାନେ ମୁଁ କ'ଣ କହୁଥିଲି କି ମୁଁ ଯଦି ତମକୁ କିଛି ହେଲ୍ପ କରିପାରନ୍ତି।
ନୋ thanks. ଯଦି ତମେ ମୋତେ ହେଲ୍ପ କରିବାକୁ ଚାହୁଁଛ, ତାହେଲେ ଚୁପଚାପ ଛିଡ଼ା ହୁଅ। ଦୟାକରି ମୋତେ ଡିଷ୍ଟର୍ବ କରନି।
ରାହୁଲ।
କହୁନ।
କାଲି ତାରା ଆପା ଆମ ଘରକୁ ଆସିଥିଲେ ନା, ତମକୁ କ'ଣ ଲାଗୁଛି?
କ'ଣ ଲାଗୁଛି ମାନେ?
ନାଇଁ, ମାନେ ମୋ କହିବା କଥା ହେଲା, ମୋତେ ତ ଲାଗୁଛି ତାରା ଆପା ଆଉ ଭାଇଙ୍କୁ ଆଜି ବି ବହୁତ ଭଲ ପାଆନ୍ତି।
ଅବଭିୟସଲି ୟାର, ତମେ ଦେଖିଲନି ଭାଇଙ୍କ ମିସିଂ ଖବର ଶୁଣୁ ଶୁଣୁ ଭାଉଜ କେମିତି ଆସିକି ହାଜର ହେଇଗଲେ, ସେଇଟା ପୁଣି ପିଇସି ମାଙ୍କ ସାମ୍ନାରେ। ମୁଁ ଏଇଟା ସିଓର ଯେ ତାରା ଭାଉଜ ହିଁ ତରୁଣ ଭାଇକୁ ଖୋଜିକି ବାହାର କରିବେ।
ମୋତେ ବି ଦେଖିବାକୁ ପଡ଼ିବ ସେ ତାରା କେମିତିକା ଝିଅ, ଯାହା ପାଇଁ ତରୁଣ ସବୁ କିଛି ଛାଡ଼ିବାକୁ ରାଜି ଅଛନ୍ତି।
ତାରା ଆପା ଥରେ ଏଠିକି ଆସିଲା ପରେ ଏଠି ଆଉ କୋଉ ବି ଥାର୍ଡ ପର୍ସନଙ୍କର କିଛି ବି ଜାଗା ନାହିଁ। ନାଇଁ, ମୋ କହିବା କଥା ହେଲା, ଆପରେ ତାରା ଆପା ହିଁ ତ ପର୍ସନାଲ ଆଉ ପ୍ରଫେସନାଲ ଲାଇଫକୁ ହ୍ୟାଣ୍ଡେଲ କରିବେ ନା। ଆଫ୍ଟର ଅଲ୍ ସେ ହିଁ ତ ଗୋଟେ ରକଷ୍ଟାରଙ୍କ ୱାଇଫ୍ ନା।
ଏମିତି କେବେ ବି ହବନି। ତରୁଣଙ୍କର ପ୍ରଫେସନାଲ ଲାଇଫ୍ ଆଉ ପର୍ସନାଲ ଲାଇଫ୍ ସବୁଠି କେବଳ ମୁଁ ହିଁ ରହିବି। ସେ ତାରାକୁ ତ ମୋତେ ଖୋଜିବାକୁ ହିଁ ପଡ଼ିବ।
ଆଚ୍ଛା ମିସ୍କି, ତମର କ'ଣ ସବୁବେଳେ ଏଇ ଅଭ୍ୟାସ ଅଛି?
ମାନେ?
ନାଇଁ, ମାନେ ଏଇ ଯେମିତି ଆମେ କିଛି ଫ୍ୟାମିଲି ମ୍ୟାଟରରେ କଥା ହଉଛେ ଆଉ ତମେ ସବୁ କଥା ଶୁଣୁଛ। ଆରେ ତମେ ତମ କାମ କର ଆଉ ଯାଅ।
ମୁଁ କାହିଁକି କାହା କଥା ଶୁଣିବି? ମୁଁ ମୋ କାମରେ ଆସିଥିଲି, ମୋତେ ମୋ ଫାଇଲ୍ ମିଳିଗଲା, ମୁଁ ଏବେ ତାହେଲେ ଆସୁଛି।
ମୁଁ ଜାଣେ ମିସ୍କି, ତମେ ସବୁ କଥା ଶୁଣିଛ, ହେଲେ କିଛି ନ ଶୁଣିଲା ଭଳିଆ ଆକ୍ଟିଂ କରୁଛ। ତୀରଟା କିନ୍ତୁ ଠିକ୍ ଜାଗାରେ ବାଜିଛି, ବାସ୍ ଆଘାତ ନ ଲାଗିବାର ବାହାନା କରୁଛ।
ତୁ କ'ଣ ଭାବୁଛୁ, ଯୋଉ ମୋହିନୀ ମ୍ୟାଡାମ ତାଙ୍କ ପୁଅର ଏ ଅବସ୍ଥା ପାଇଁ ତତେ ଦୋଷୀ ଭାବୁଛନ୍ତି, ସିଏ ଯେତେବେଳେ ଜାଣିବେ ତୁ ତାଙ୍କ ଘରର ସନ୍ତାନକୁ, ତାଙ୍କ ଘରର ଖୁସିକୁ ଏତେ ବର୍ଷ ହେଲାଣି ତାଙ୍କଠୁ ଦୂରେଇ ରଖିଛୁ, ସେ ତତେ କ୍ଷମା କରିଦେବେ? ନାଇଁ ତାରା, ବରଂ କଥାଟା ବିଗିଡ଼ିଯିବ। ସେମାନେ ତତେ ଦୋଷ ଦେବା ସାଙ୍ଗେ ସାଙ୍ଗେ ଆମ ସମସ୍ତଙ୍କୁ ଦୋଷ ଦେବେ। ଏତେ ବଡ଼ କଥା ସେମାନଙ୍କଠୁ ଆମେ କାହିଁକି ଲୁଚେଇ ରଖିଥିଲୁ? ଯେତେବେଳେ ସେମାନେ ୟାର କୈଫତ ମାଗିବେ, ତୁ ତାଙ୍କୁ କ'ଣ ଉତ୍ତର ଦେବୁ? ଦେଇପାରିବୁ ତାଙ୍କୁ ଜବାବ? ତାରିଣୀ ସେ ଖାନଦାନର ରକ୍ତ, ତୁଷାର ଆଉ ତାରିଣୀର ଝିଅ ସେ। ଆମମାନଙ୍କଠୁ ସେମାନଙ୍କର ତା ଉପରେ ଅଧିକାର ବେଶୀ। ଆଉ ସେମାନେ ଏତେ ବଡ଼ ସତକୁ ଜାଣିଲା ପରେ ତତେ ସେମାନେ ଆପଣେଇବେ ବୋଲି ତୁ କେମିତି ଭାବୁଛୁ? ହଁ, ସେମାନେ ତତେ ସପୋର୍ଟ କରିବା ତ ଦୂରର କଥା, ବରଂ ତୋଠୁ ତାକୁ ଅଲଗା କରିଦେବେ। ଦରକାର ପଡ଼ିଲେ ସେମାନେ ଆଇନର ଆଶ୍ରୟ ବି ନେଇପାରନ୍ତି। ଆଉ ସବୁଦିନ ପାଇଁ ତୁ ତ ତାରିଣୀକୁ ତୋଠୁ ଦୂରେଇ ଦେବୁ।
ନାଇଁ ଖୁଡ଼ି, ମୁଁ ମୋ ତାରିଣୀକୁ କାହାକୁ ବି ଦେବିନି, କାହାକୁ ବି ନାଇଁ।
ଯଦି ତୁ ଚାହୁଁଛୁ ତୋ ତାରିଣୀ ସବୁଦିନ ପାଇଁ ତୋ ପାଖରେ ରହୁ, ତାହେଲେ 6 ବର୍ଷ ହେଲା ଯୋଉ ସତକୁ ତୁ ତୋ ଭିତରେ ଲୁଚେଇ ରଖିଥିଲୁ, ତାକୁ ତୁ ତୋ ନିଜ ଭିତରେ ହିଁ ରଖ। ନହେଲେ ତୋ ହସ ଖୁସି ସବୁଦିନ ପାଇଁ ତୋ ପାଖରୁ ଚାଲିଯିବ ମା।
ଖୁଡ଼ି, ତରୁଣ।
ତାଙ୍କୁ ତତେ ସବୁଦିନ ପାଇଁ ଭୁଲିବାକୁ ପଡ଼ିବ। ତୋ ମନରେ ତରୁଣ ପ୍ରତି ଥିବା ଭଲ ପାଇବାକୁ ଭୁଲି ତତେ ଆଉ ଥରେ ନୂଆ ଜୀବନ ଗଢ଼ିବାକୁ ପଡ଼ିବ। ଦେଖ ତାରା, ମୁଁ ତୋ ମା, ମୁଁ କେବେ ବି ଚାହିଁବିନି ମୋ ଝିଅ ଦୁଃଖ କଷ୍ଟରେ ରହୁ। ବାସ୍ ଏତିକି କହୁଛି, ତତେ ଅତୀତ ଆଉ ବର୍ତ୍ତମାନ ଭିତରୁ ଜଣକୁ ବାଛିବାକୁ ହବ, ନହେଲେ ତୁ ସବୁଦିନ ପାଇଁ ତାରିଣୀକୁ ହରେଇ ଦେବୁ।
ହେଲେ ଖୁଡ଼ି, ମୁଁ ଏ ଅବସ୍ଥାରେ ତରୁଣକୁ କେମିତି ଏକା ଛାଡ଼ିପାରିବି ଖୁଡ଼ି?
ତାହେଲେ ତୁ କ'ଣ କହୁଛୁ, ତରୁଣ ପାଖକୁ ଫେରିଯିବୁ?
ନାଇଁ।
ତାହେଲେ ତାରିଣୀ ତୋଠୁ ଦୂରେଇ ଯାଉ। ଦେଖ ତାରା, ତୁ ଏ ସହରରେ ରହୁଛୁ ସେ କଥା ସେମାନେ ଜାଣି ସାରିଲେଣି। ଆଜି ନହେଲେ କାଲି ସେମାନଙ୍କୁ ସବୁ ସତ ଜଣା ପଡ଼ିଯିବ। ତାପରେ
ଖୁଡ଼ି, ତମେ ଯାହା କହୁଛ ମୁଁ ବୁଝୁଛି, ହେଲେ ତରୁଣ ଆଜି ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ଆଉ ସେଥିପାଇଁ ମୁଁ ଦାୟୀ ଖୁଡ଼ି, ସେଥିପାଇଁ ମୁଁ ଦାୟୀ।
ନିଜକୁ ଦୋଷ ଦେବା ଛାଡ଼ ତାରା, ଆଗକୁ ବଢ଼। ତରୁଣ ଯେତେବେଳେ ତାରିଣୀର ସତ ଜାଣିବେ ନା, ସେ ତତେ କେବେ ବି କ୍ଷମା କରିବେନି। ତରୁଣ ଗୋଟେ ସୁପରଷ୍ଟାର, ତାଙ୍କ ଫ୍ୟାମିଲି ଯେମିତି ହେଲେ ବି ତାଙ୍କୁ ଖୋଜିକି ନେଇ ଆସିବେ। ଯାହା ବି ହବ ସେମାନେ ତରୁଣକୁ ପାଇଯିବେ। ଆଉ ୱାନ୍ସ ତୁ ଯଦି ସେମାନଙ୍କ ଆଗରେ ତୋ ପେସେନ୍ସ ହରେଇଦେବୁ ନା, ତାହେଲେ ତୁ ତୋର ସବୁଠୁ ବଡ଼ ଜିନିଷକୁ ସବୁଦିନ ପାଇଁ ହରେଇଦେବୁ। ଏଇଟା ଯେମିତି ତୁ ଭୁଲି ନ ଯାଉ।
ବାରୁଦ ଗଦାରେ ନିଆଁ ଝୁଲା ତ ପଡ଼ି ସାରିଛି, ଏବେ ଯାହା ନିଆଁ ଲାଗିବାକୁ ବାକି ଅଛି।
ଯଦି କେହି ବ୍ୟକ୍ତି ମୋ ପୁଅ ତରୁଣ ପଟ୍ଟନାୟକକୁ ଖୋଜିକି ଆଣି ଦିଅନ୍ତି, ତାହେଲେ ମୁଁ ତାଙ୍କୁ ପୁରସ୍କାର ଦେବି। ମୋ ଆଡ୍ରେସ୍ ଲେଖି ନିଅନ୍ତୁ।
ଜେଜେମା ଏମିତି କାନ୍ଦୁଛନ୍ତି କାହିଁକି?
ପିଇସୀମା, ଆପଣଙ୍କୁ ଏମିତି ମିଡ଼ିଆ ଆଗରେ ସବୁକିଛି ଆନାଉନ୍ସମେଣ୍ଟ କରିବାର ନଥିଲା।
ଆନାଉନ୍ସମେଣ୍ଟ କରିନଥାନ୍ତି ତ ଆଉ କ'ଣ କରିଥାନ୍ତି? ଆରେ କେତେ ଦିନ ଆମେ ଆଉ ଏମିତି ଅନ୍ଧାରେ ବାଡ଼ି ବୁଲେଇବା? ଗୋଟେ ସପ୍ତାହ ହେଇଗଲାଣି, ମୋ ତରୁଣର କିଛି ବି ଖୋଜ ଖବର ନାହିଁ। ଏଇ କଥା ଗୁଡ଼ାକ ସାରା ସହର ଜାଣିବା ଦରକାର, କାହିଁକି ନା ସେମାନେ କିଛି ଜାଣିଲେ ଆସି ମତେ ବି ଜଣେଇବେ। ମୋ ପୁଅର ଭବିଷ୍ୟତ କଥା, ଯେତେ ଯିଏ ଟଙ୍କା ନେବା କଥା ନଉ, ହେଲେ ମୋ ତରୁଣକୁ ଫେରେଇ ଦିଅନ୍ତୁ। ମୋ ତରୁଣକୁ ସେମାନେ ଫେରେଇ ଦିଅନ୍ତୁ। ଯଦି ତାକୁ କିଏ କିଡନାପ କରି ନେଇଯାଇଥିବ, ତାହେଲେ ପଇସା ପାଇଁ ସେ ତାକୁ ନିଶ୍ଚୟ ଫେରେଇ ଦବ। ଆଉ ଯଦି ଏମିତି କୁଆଡ଼େ ସେ ଚାଲି ଯାଇଥିବ, ତାହେଲେ ମୋର ଏ ଅବସ୍ଥା ଦେଖି ସେ ନିଶ୍ଚୟ ଫେରେଇ ଆସିବ, ନିଶ୍ଚୟ ଫେରି ଆସିବ।
ପିଇସୀମା, ଆପଣଙ୍କୁ କ'ଣ ଲାଗୁଛି, ତରୁଣ ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି ନା ତାଙ୍କୁ କିଏ ଲୁଚେଇକି ରଖିଛନ୍ତି?
ମତେ ତ ଲାଗୁଛି ଭାଇ ଡିପ୍ରେସନରେ ଘର ଛାଡ଼ି ଚାଲି ଯାଇଛି, ଆଉ ଏଇଥିପାଇଁ ଆମେ ସମସ୍ତେ ଦାୟୀ। ଯଦି ଭାଇ ଚାହୁଁଥିଲା ତାରା ଭାଉଜଙ୍କୁ ଦେଖା କରିବା ପାଇଁ, ତାକୁ ଛାଡ଼ି ଦେବାର ଥିଲା। ଏମିତି ଘରେ ବନ୍ଦୀ କଲା ଭଳି ତାକୁ ରଖି ମନା କରିବାର ନଥିଲା। ଆଉ ଯୋଉଟା ଆଜି ଆମମାନଙ୍କୁ ଭୋଗିବାକୁ ପଡୁଛି। ପିଇସି ମା, ତମେ ଭଲ ଭାବ କି ଖରାପ ଭାବ, ଏସବୁ ପାଇଁ ତମେ ହିଁ ଦାୟୀ।
ରାହୁଲ, ପାଟି ଚୁପ୍ କର, କ'ଣ ସବୁ ଗପି ଯାଉଛୁ?
ମା ପ୍ଲିଜ, ତମେ ମୋତେ ସବୁବେଳେ ଚୁପ୍ କରାଅନି, କାହିଁକିନା ଭାଇର ଭଲ ମନ୍ଦ କଥା ଆମଠୁ ଅଧିକା ପିଇସି ମା ବୁଝୁଥିଲେ। ସେ ବୁଝିଯିବାର ଥିଲା କି ଭାଇକୁ କେବଳ ତାରା ଭାଉଜ ହିଁ ଦରକାର। ଭାଇ କାଲି ବି ତାରା ଭାଉଜଙ୍କୁ ଭଲ ପାଉଥିଲା, ସେ ଆଜି ବି ତାରା ଭାଉଜଙ୍କୁ ଭଲ ପାଉଛି। ଯଦି ତମ କଥା ହିସାବରେ ଭାଉଜ ଯଦି ବଦଳି ଯାଇଥାନ୍ତେ, ତାହେଲେ ଭାଇର ମିସିଂ ଖବର ଶୁଣିକି ଏତେ ବାଟ ଦୌଡ଼ି ଆସିନଥାନ୍ତେ। ଏଇ ଛୋଟ କଥାରୁ ଆମେ ବୁଝିଯିବାର ଥିଲା କି ତାରା ଭାଉଜ ଏବେ ବି ଭାଇକୁ ବହୁତ ଭଲ ପାଆନ୍ତି, ତାକୁ ଛାଡ଼ିକି କୁଆଡ଼େ ବି ଯାଇନାହାନ୍ତି, ଆଉ ସେ ଦି ଜଣ ଦି ଜଣଙ୍କୁ ଛାଡ଼ିକି ରହି ହିଁ ପାରିବେନି।
ଆରେ ଯଦି ସେ ତରୁଣକୁ ଏତେ ଭଲ ପାଉଥିଲା, ତାହେଲେ ତାକୁ ଛାଡ଼ିକି ଗଲା କ'ଣ ପାଇଁ? ଆଉ ଆମ ସମସ୍ତଙ୍କଠୁ ଏତେ ଲୁଚିକି ରହୁଛି କ'ଣ ପାଇଁ? ସତ କଥାଟା କ'ଣ କହିଦଉନି?
କଥା ତ ସେଇଠି ପିଇସି ମା, ଏମିତି କ'ଣ କଥା ଅଛି ଯେ 6 ବର୍ଷ ହେଲା ଆମ ସମସ୍ତଙ୍କଠୁ ଭାଉଜ ଲୁଚିକି ରହିଲେ, ଆଉ ଏବେ ବି ଭାଇଠୁ ଅଲଗା ହେଇକି ସେ ଦୂରେଇକି ରହିପାରୁନାହାନ୍ତି। କ'ଣ ରହସ୍ୟ ଅଛି ଯୋଉଟାକି ଆମେ କେହି ବି ଜାଣିପାରୁନୁ।
ରାଇଟ୍, ଏ ରହସ୍ୟ ମୋତେ ଖୋଜି ବାହାର କରିବାକୁ ପଡ଼ିବ। ଆଉ ତାରା, ତାକୁ ମୁଁ କେବେ ବି ମୋ ରାସ୍ତାର କଣ୍ଟା ହବାକୁ ଦେବିନି।
ତାରିଣୀ, ତୁ ତାଙ୍କୁ କେମିତି ଚିହ୍ନିଲୁ? ଆଉ ତୁ ତାଙ୍କୁ ଜେଜେମା ବୋଲି କ'ଣ ପାଇଁ ଡାକୁଛୁ?
ଇଏ ତ ନିଜେ କହିଥିଲେ ସିଏ ମୋ ଜେଜେମା